ପାଇଁ।
ମୁଁ କଣ କରିବି, ମୋର ତ ଉଠିଗଲା ଗୋଡ଼।
ହେ ହେ ହେ,
ଲଗେଇ କହୁନୁ ନା, ମୋର ଗୋଡ଼ ଉଠିଗଲା।
ହଁ, ମୁଁ କଣ କରିବି?
ତୋର ସରିଲା?
କଣ
ଆରେ ଆରେ, ଚଷମାଟାକୁ କୋଉଠୁ ଆଣିଲା କିରେ?
ସବୁ ତ ଆଶ୍ଚର୍ଯ୍ୟ ଲାଗୁଛି, ଆଉ କଣ?
ଖପରା ବଣିଆରୁ ଗୋଟେଇକି।
ଏରା କୋଉ ବାଡିଆଠୁ ଆଣିଥିବୁ ବୋଧେ ଆଉ।
ହଁ ମ,
ହଁ।
ଆରେ
ତମର ଖପରା ବାଣରେ ସବୁ ଚଷମା ପଡିଛି।
ଏଇ ମଶାଣି ପାଖେ ଯୋଉ ଖପରା ବଣିଆଟା ଅଛି, ସେଇଠୁ ଗୋଟଉଥିଲି।
ଆରେ, ଏର ଗ୍ଲାସ କାଇଁ, ଫ୍ରେମ କାଇଁ, କିଛି ନାହିଁ।
କଣ କିଛି ନାହିଁ? ସବୁ ତ ଅଛି, କିଛି କଣ ନାହିଁ ମ?
କାଇଁ ମ, କଣ ଅଛି ତାର?
କଣ ଏଠି ତା ଗୋଡ଼, ହଁ, ତା ଏଇଟା ତା ଫ୍ରେମ।
ଏଟା ଗୋଡ, ଏଟା ତା ଫ୍ରେମ।
ହଁ, ଇଏ ଗ୍ଲାସ କଣ ହବ?
ଏ ଗ୍ଲାସ କାଇଁ? ଆଉ
ଡକ୍ଟର ମନା କଲେ।
କଣ ବିନା ଗ୍ଲାସ ବାଲା ତତେ ୟୁଜ କରିବା ପାଇଁ କହିଲେ?
ଆଜ୍ଞା।
କାହିଁକି କହିଲେ, ମନା କଲେ?
ମୋ ଆଖି ନନସେନ୍ସ ହେଇଗଲା। ମୁଁ ଗଲି ପଶୁ ଡାକ୍ତରଖାନା।
ଆଖି ନନସେନ୍ସ ହେଇଗଲା, ପଶୁ ଡାକ୍ତର? ତୁ ଗୋଟେ ପଶୁଟା କିରେ?
ମୁଁ ପଶୁ ନୁହେଁ।
ଆରେ ତୁ ବଳଦ।
ମତେ ସମସ୍ତେ କହିଲେ ସେଠି ଜଣେ ଭଲ ଡକ୍ଟର ଅଛନ୍ତି, ତମେ ସେଇଠିକି ଯା।
ଆଚ୍ଛା, ପଶୁ ଡାକ୍ତରଖାନା ଗଲା,
ଆଖି ପୋଷ୍ଟମର୍ଟମ କଲେ ଡକ୍ଟର।
ଆରେ ପୋଷ୍ଟମର୍ଟମ କରିଛି କହୁଛି ଆଖିକୁ।
ଯାବତୀୟ ଅଳିଆ।
ଆରେ ଏ ନିର୍ଲଜ, ଏ ବୁଢା, ତାମାନେ ଜୀବିତ ଅବସ୍ଥାରେ ତୁ କେତେ ଠିଆ ହେଇଛୁ ଏଠି?
ଆଜ୍ଞା। ଆଜ୍ଞା, ପୋଷ୍ଟମର୍ଟମ ଆଖି ହେଲା, ମତେ ଏଇ ଚଷମା ସେ ଦେଇଛନ୍ତି, ମୁଁ ବ୍ୟବହାର କରୁଛି।
ହଁ,
ଡକ୍ଟରଙ୍କୁ ପଚାରିଲି, କଣ ଏଥିରେ ଗ୍ଲାସ ନାହିଁ ଆଜ୍ଞା? ନାଇଁ, ସେ ବିନା ଗ୍ଲାସରେ ପାୱାରଫୁଲ ଏୟାର କଣ୍ଡିସନ ଜବରଦସ୍ତ
ଏୟାର କଣ୍ଡିସନ ଥାଉରେ ପୁଅ, ସେ ପଶୁ ଦ୍ୱାରା ଆଉ କାହା ଆଗରେ କହିବୁ।
ଜବରଦସ୍ତ।
ହଉଛୁ କେତେ ଫୁଲେଇ ଆଲୋ ମୋର
ହଉ ଗୁଣ ବିଶାରଦ ମୋର ଶୁଣ ଦେଇ ମନ, ହଉ ଏହି ଠାରୁ ଯାହା ନ୍ୟାୟ ହେବ ଆଲୋଚନା। ହଉ ବସି ଖୁସିରେ ଶୁଣିବେ ସକଳ ବିଦୁଷ। ହଉ ଏଠାରୁ ପୁରାଣ ରସ କରିବା ପ୍ରକାଶ। ଆଜି ଅଷ୍ଟପାଟ ବଂଶୀକୁ ଯେ ସଙ୍ଗତରେ ଧରି ଏ ରୈବତ ମଧ୍ୟକୁ ଏବେ ଧୀରେ ଗଲେ ଚଳି।
ରହ ରହ।
ଜ୍ଞାନୀ ସଜନ, ଅଷ୍ଟପାଟ ବଂଶୀ ମାନଙ୍କୁ ସଙ୍ଗତରେ ଧରି ଭଗବାନ କୃଷ୍ଣ ପହଞ୍ଚି ଗଲେ ରୈବତ ପର୍ବତରେ।
ବେଶ। ଆଜ୍ଞା।
ଡାକିଦେଲେ ରୁକ୍ମିଣୀ, କହିଲେ ପ୍ରଭୁ।
ପ୍ରଭୁ।
ହଁ ରୁକ୍ମିଣୀ।
ସ୍ୱାମୀ।
ହଁ,
ରୈବତ ପର୍ବତକୁ ବହୁତ ଦିନ ହେଲା ଆମେ ଆସିନଥିଲେ।
ଏଇଟା ହଉଛି ରୈବତ ପର୍ବତ।
ହଁ ଆଜ୍ଞା, ବହୁତ ଦିନ ହେଲା ଆସିନଥିଲେ।
ଆଚ୍ଛା, କଣ ଦେଖୁଛ?
ଏଇ ଯୋଉ ଗଛ ଗୁଡା ସବୁ ଦେଖୁଛି, ଏ ସବୁ ଛୋଟ ଛୋଟ ଗଛ ହେଇଥିଲା, ଏଇଟା କୋଉ ଗଛ ଏବେ ବଢିଗଲାଣି ମୁଁ ଜାଣିପାରୁନି।
ହଁ, ଆଚ୍ଛା, ଜାଣିପାରୁନ?
ଏ ଗଛ ବଡ ବଡ ହେଇଗଲାଣି, ମୁଁ ଜାଣିପାରୁନି କୋଉ ଗଛ ଇଏ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କହିଲେ ବାନ୍ଦଣ କିନ୍ଦୁକ କୁର୍ମ ପିଆଶାଳ ଅଛନ୍ତି କେତେ ପାନ୍ତି ପାକେ।
କଣ ଲେଖିଲେ?
କ୍ଷୀର କୋଳି ତାଳ ଦେବଦାରୁ ଶାଳ ଲିମ୍ବ ଜାମୁ ଶୋଭା।
ରହ ରହ।
କହିଲେ ରୁକ୍ମିଣୀ, ଏ ହେଲା ବାନ୍ଦଣ, କେନ୍ଦୁ, କୁର୍ମ, ପିଆଶାଳ, ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମ୍ବୁ ଇତ୍ୟାଦି ଇତ୍ୟାଦି ବୃକ୍ଷ ଗୁଡ଼ିକ ସବୁ ରହିଛି।
ସ୍ୱାମୀ। ବାନ୍ଦଣ, କେନ୍ଦୁ, କୁରୁମ, ପିଆଶାଳ, ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମୁ, କାଇଁ?
ଦେଖିପାରୁନ?
ନାଇଁ, ଦେଖୁଛି ଗୁରୁମ, ବାନ୍ଦଣ, ପିଆଶାଳ, ଶାଳ, କେନ୍ଦୁ, କ୍ଷୀରିକୋଳି ଇତ୍ୟାଦି ଗଛଟା କୋଉଠି?
ଆଉ କଣଟେ ଦେଖିପାରିଲନି? ଆରେ ଇତ୍ୟାଦି ବୋଲି ଗୋଟେ ଗଛ ଅଛି।
କଣ ତମେ କହିଲ ଇତ୍ୟାଦି ଇତ୍ୟାଦି ଗଛ ସବୁ?
ଆରେ ବୃକ୍ଷ ମାନଙ୍କର ସମୂହକୁ ଇତ୍ୟାଦି ବୋଲି କୁହାଯାଏ।
ବହୁତ ଗଛ ହେଲେ ଇତ୍ୟାଦି।
ଇତ୍ୟାଦି ବୋଲି ଗୋଟେ ବୃକ୍ଷ ନଥାଏ।
ବହୁ ବଚନରେ ଇତ୍ୟାଦି କହିଦେଲ ଆଉ।
ହଁ ହଁ, ଏରା ସବୁ ପୁଷ୍ପ ଗୁଡ଼ିକ ସବୁ ଅଛି।
ଆଚ୍ଛା, ଏଇଗୁଡ଼ା ସବୁ କଣ ଫୁଲ?
ହଁ ହଁ ହଁ,
ମେନି ମେନି ଫ୍ଲାୱାର। ଏଇଟା ସବୁ କୋଉ ଫୁଲ ଆଜ୍ଞା?
କୋଉ ଫୁଲ ରୁକ୍ମିଣୀ?
କୋଉ ଫୁଲ ସ୍ୱାମୀ?
ଆସ ଦେଖ। କହିଲେ ବିବିଧ କୁସୁମ ମଣ୍ଡିତ ରମ୍ୟ ସେ ଉପବନ, ଏ ପ୍ରଫୁଲ୍ଲ ନିଆଳି ମାଧବୀ ଚମ୍ପା ମଲ୍ଲି ସୁମନ, ହେଲା କନ୍ୟର କେତକୀ ଶୁଭ ମୁଣ୍ଡ ମନ୍ଦାର, ଏ ଯାଇ ଜୁଇ ପୁଣି ଟଗର କେତେ। କହିଲେ ରୁକ୍ମିଣୀ, ଅନେକ ଅନେକ ପୁଷ୍ପ ଦ୍ୱାରା ରୈବତ ପର୍ବତଟି ସୁନ୍ଦର ଦେଖାଯାଉଛି।
ସ୍ୱାମୀ। ହଁ,
ଏଇଠି ତମେ ସମସ୍ତେ ବିଶ୍ରାମ କର, ମୁଁ ଯାଉଛି ଟିକେ ରୈବତ ପର୍ବତ ଭ୍ରମଣ କରିବା ପାଇଁ।
ବେଶ, ଯାଆନ୍ତୁ, ଆମେ ସମସ୍ତେ ଏଇଠି ଅଛୁ।
ହେ ମୋର ଆଗନ୍ତୁକ ବରେଣ୍ୟ ସୁଧୀ ସାହିତ୍ୟ ଦର୍ଶକ ସମାଜ, ରୈବତ ପର୍ବତ ଭ୍ରମଣ କରୁଛନ୍ତି ଭଗବାନ ଅନ୍ତର୍ଯାମୀ କୃଷ୍ଣ।
ବେଶ।
କଥାଟି ରହିଲା ମୋର ବାପା ଏଇଠାରେ।
ଆଜ୍ଞା ଆଜ୍ଞା।
ତେଣେ ଘଟଣାଟି ହୋଇଛି କଣ ନା, ମନୋଯାନକୁ ଆରୋହଣ କରି ଦେବଜ୍ୟୋତି ନାରଦ ମହତି ବୀଣା ଟେକି ବାଦନ କରି ଆଜି ପ୍ରଭୁଙ୍କର ନାମକୁ ରଟନ କରି ଚାଲିଛନ୍ତି ଦ୍ୱାରାବତୀ କଟକ ଅଭିମୁଖେ।
କଣ ହେଲା? ହଁ। କରି। ହଁ ହଁ। ବେଶ।
ଦେଖିବା କେମିତି ଚାଲୁଛନ୍ତି ଦେବଜ୍ୟୋତି ନାରଦ।
ଦେଖିବା କେମିତି ନାମ ଗାଇ ଗାଇ ଯାଉଛନ୍ତି।
ଅଛି ମୁଖରେ ବିଭୁଙ୍କର ନାମଟି।
ନାମ। ହଁ।
ଜ୍ଞାନୀ ସଜନ, ଚାଲିଛନ୍ତି ଦେବଜ୍ୟୋତି ନାରଦ।
ବନ୍ଧୁ।
ନୟାଗଡ଼ ଜିଲ୍ଲା ହେଲା ବାବା ସ୍ୱର୍ଣ୍ଣ ତ୍ରିଭୁଜ ଜିଲ୍ଲା।
ହଁ ହଁ।
ଇଏ ସ୍ୱର୍ଣ୍ଣ ତ୍ରିଭୁଜ ଜିଲ୍ଲାର ସୁନାମ ଧନ୍ୟ କବି,
କବି।
କିଏ କିଏ?
ଯାହାଙ୍କର ଗ୍ରାମ ହେଲା ଆଜ୍ଞା ଇଟାମାଟି। ଇଏ ଇଟାମାଟି ଦୁର୍ଗର ସୁନାମ ଧନ୍ୟ କବି ହେଲେ ଯାହାଙ୍କ ନାମ ଆଜ୍ଞା ଆଶୁ କବି।
ଆସୁ କବି, ଆସୁ କବି।
ଆଶୁ କବି ଯଦୁମଣି ମହାପାତ୍ର।
ବେଶ।
ବହିଟିର ନାଁ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ହଁ ହଁ ହଁ।
ଚାଲିଛନ୍ତି ଦେବଜ୍ୟୋତି ନାରଦ ବିଭୁଙ୍କର ନାମକୁ ରଟନ କରି।
ବେଶ। ଗାଇ ଗାଇ ଯାଉଛନ୍ତି।
ପଦୁଟିଏ ରାମ ଗୀତ ଗୋବିନ୍ଦ।
ହଉ, ପଦେ ହଉ ପଦେ।
ଦେଖିଲେ ବୈକୁଣ୍ଠ ପ୍ରଧାନ
ହଁ।
ଭଗବାନଙ୍କର ନାମକୁ କୀର୍ତ୍ତନ କରି ଚାଲିଛନ୍ତି ଦେବଜ୍ୟୋତି ନାରଦ।
ବେଶ। ହଁ ହଁ।
ହଉ, କହିଲେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ହେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଏ ଆରତନାସନ ଦୀନବନ୍ଧୁ, ଏ ଆରତନାସନ ଦୀନବନ୍ଧୁ, ଇଏ ତବ ହୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଇଏ ମହାବିଷମ ଭବ ସିନ୍ଧୁ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଏ ଆରତନା ଦୀନବନ୍ଧୁ, ଏ ଆରତନା ଦୀନବନ୍ଧୁ, ଏ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଏ ମହାବିଷମ ଭବ ସିନ୍ଧୁ, ଏ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ପ୍ରଭୁ ଯୁଗେ ଯୁଗେ ଅବତାର ଅବନି ଭାର ନିବାର, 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 ଏ ଆରତନାସନ ତବ ବାନା, ଆରତନାସନ ତବ ବାନା, ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବାସବ, ନାରଦ ବଜାଉଛନ୍ତି ବୀଣା, ଇଏ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତନାସନ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ରାମ ଗୀତି ଗୋବିନ୍ଦ। ଏଇ ରହ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ରାମ ଗୀତ ଗୋବିନ୍ଦକୁ ଗାନ କରି ଦେବଜ୍ୟୋତି ନାରଦ ଚାଲିଛନ୍ତି ଆଜ୍ଞା ଆକାଶ ମାର୍ଗରେ ଦ୍ୱାରାବତୀ କଟକ ଅଭିମୁଖେ।
ହୁଁ ହୁଁ। ବେଶ। ହଁ।
ତେବେ ଯିବା ସମୟରେ ନାରଦ ଯାଉଛନ୍ତି ଶୂନ୍ୟ ପଥରେ, ଆକାଶ ମାର୍ଗରେ ଯାଉଛନ୍ତି।
ଆଜ୍ଞା। ହଁ ହଁ।
ଲେଖିଲେ କିଏ ନା ପଦୁଟିଏ ଛାନ୍ଦ ଗାଇବି, କବି ହେଲେ ଯଦୁମଣି ମହାପାତ୍ର।
ଇଏ ହଁ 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 ଆଜ୍ଞା।
ସେନାପତି, ଆଉ ପଦୁଟିଏ ଛାନ୍ଦ ଗାଇବି ଧନ।
ଆଜ୍ଞା। ଦିଅ, ଛନ୍ଦା ଆସୁ, ଛାନ୍ଦା ଆସୁ।
କହିଲେ ଅମର ଜାତୀୟ ମରେ ମାର୍ଗେ ଗତି ରଚୁଥିଲେ
କାହିଁକି ବେଶୀ ଖାନା ମ ଥୋମଣା।
ମୁଁ ଖାଇବି।
କହିଲେ ଅମର ଜ୍ୟୋତି ଅମରେ ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ କି
ଅମର ଜ୍ୟୋତି
ଦେବଜ୍ୟୋତି ନାରଦ।
ନାରଦ।
ଦେବଜ୍ୟୋତି, ଅମର ଜ୍ୟୋତି, ଦେବଜ୍ୟୋତି।
ଅମରେ ମାର୍ଗେ ଗତି, ଅମର କହିଲେ
ଅମର ମାର୍ଗେ
ଦେବତା।
ଦେବତା ପଥ।
ମାର୍ଗ,
ଏ
ଦେବତା ମାନଙ୍କର ପଥ।
ପଥ କୋଉଟା? ଦେବତା ମାନଙ୍କର ପଥ
ତାଙ୍କର ସ୍ୱତନ୍ତ୍ର ଗୋଟେ ପଥ।
ଆକାଶ ମାର୍ଗ।
ଆକାଶ ମାର୍ଗରେ ଦେବଜ୍ୟୋତି ନାରଦ ମନଯାନକୁ ଆରୋହଣ କରି ମହତି ବୀଣାଟାକୁ ବାଦନ କରି ଚାଲିଛନ୍ତି ଦ୍ୱାରାବତୀ କଟକ ଅଭିମୁଖେ।
ଆକାଶ ମାର୍ଗ ମନ ଜାନ ଚାଲିଛନ୍ତି ତ ଚାଲିଛନ୍ତି ଆଉ
ପଡ଼ିଲା ଆଜ୍ଞା ରୈବତ ପର୍ବତ।
ପର୍ବତ
ଆଜ୍ଞା।
ଶୁଣିବା ପାଇଁ କଲେ ଦେବଜ୍ୟୋତି ନାରଦ, କହିଲେ ସଙ୍ଗୀତ ସଙ୍ଗ ସଙ୍ଗୀତ ନୃତ୍ୟ ରଙ୍ଗ ରାଜି ବାଜି ଗଲା ଶ୍ରୁତି କି।
ହଁ ହଁ।
ସେଇଠି ଥକି ପଡ଼ିଲେ ଦେବଜ୍ୟୋତି ନାରଦ।
କାହିଁ ଥକି ପଡ଼ିଲେ?
କହିଲେ ରୈବତ ପର୍ବତରେ ଜନକୋଳାହଳ ବିରଳ, ଇଏ ଜନକୋଳାହଳ ବିରଳ ଜାଗାରେ ଏ ପର୍ବତରେ ଇଏ ନାରୀମାନଙ୍କର କଣ୍ଠସ୍ୱରଟା କୋଉ ଦିଗରୁ ଭାସି ଆସୁଛି?
ହଁ ହଁ। ବେଶ। ହଁ।
ଆରେ ଇଏ ତ ମୋ ମା ମାନଙ୍କର କଣ୍ଠସ୍ୱର।
ଏ ରହ, ମା ମାନଙ୍କର।
ଚିନ୍ତା କଲେ ଦେବଜ୍ୟୋତି ନାରଦ, କହିଲେ ଯିବି ଯେ ଦ୍ୱାରାବତୀ କଟକ,
ଟାଣୁନି ଝିଅ, ସାଇଡ୍ ଯାଉନି। ହଁ, ଘୁମି ଯାଉଛି।
କହିଲେ ଯିବି ଯେ ଦ୍ୱାରାବତୀ କଟକକୁ, ଇଏ ପର୍ବତ ଉପରେ କେଉଁ ନାରୀର କଣ୍ଠସ୍ୱରଟା ଶୁଭୁଛି?
ହଁ,
ହଁ
ଏଇ କଥା ଚିନ୍ତା କରି ଦେବଜ୍ୟୋତି ନାରଦ ମନଯାନ ଟିକେ ତଳକୁ ଖସେଇ ଦେଲେ।
ହଁ ହଁ। ବେଶ।
ଦେଖିଦେଲା ଆଜି ସ୍ୱଚକ୍ଷୁରେ ଦେବଜ୍ୟୋତି ନାରଦ।
କଣ ଦେଖିଦେଲେ?
କହିଲେ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ।
ଅଘ
ଅଘ କହିଲେ ପାପ, କର୍ତ୍ତନ କହିଲେ କାଟିବା।
କାଟିବା।
ର ପାପକୁ ଯେ କାଟି ପାରନ୍ତି ଭଗବାନ କୃଷ୍ଣ।
ସେ ଦେଇଛନ୍ତି 20 ଟଙ୍କା ଟିକେ ଡାକିଦେଲ ତାଙ୍କ ନାଁଟା।
ହଉ, ତାଙ୍କ ନାଁ
ତାଙ୍କ ନାଁ ଟିକେ ଚାମର ଦେଇଦେଲ ଝିଅ, ତାଙ୍କ ନାଁରେ କହିକି ନାଁ
ଚାମଚ ନାଁଟା ସିନା କହିଲେ ଟିକେ ଆସ।
ନାଁଟା କଣ ତାଙ୍କ ନାଁ? ଆଜ୍ଞା, ନନ୍ଦ କିଶୋର ବାବୁ 20ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ମହାଶୟଙ୍କର ସତ୍ୟନାରାୟଣ ଚଲାପଥ କୁସୁମିତ କରନ୍ତୁ, ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ବାବା କମଳେଶ୍ୱର ଚଲାପଥ କୁସୁମିତ କରନ୍ତୁ, ସର୍ବ ଦୁଃଖ କ୍ଲେଶକୁ ଲାଘବ କରନ୍ତୁ ଏବଂ ସତ୍ୟନାରାୟଣ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ଏକ ସ୍ୱରେ ବୋଲ ଆନନ୍ଦ ଏକ ବାର।
ହରି ବୋଲ, ହରି ବୋଲ, ହରି ବୋଲ।
ହଉ, ତେବେ ଦେଖିବା ପାଇଁ ଦେବଜ୍ୟୋତି ନାରଦ ଚିନ୍ତା କଲେ, ଇଏ ପାପକୁ ଯେ କାଟି ପାରନ୍ତି ଭଗବାନ କୃଷ୍ଣ, ଆଜି ଲୀଳାମୟ ଅନ୍ତର୍ଯ୍ୟାମୀ ଆଜି ଏଇଠାରେ କଣ ବିଦ୍ୟମାନ କରିଛନ୍ତି?
ହୁଁ। ଆଜ୍ଞା। ଆଜ୍ଞା। ବିରାଟ
ଚିନ୍ତା କଲେ ଦେବଜ୍ୟୋତି ନାରଦ, କହିଲେ ଆଉ କାହିଁକି ମୁଁ ଦ୍ୱାରବତୀ କଟକ ଏତେ ପଥ ପରିଶ୍ରମ କରିକି ଯିବି?
ରହିବ ତ ପର୍ବତକୁ ଆଉ କାହିଁ ତେଲ ପଡ଼ିବି।
ଏଇଠାରେ ପ୍ରଭୁଙ୍କୁ ଦର୍ଶନ କରି ମୁଁ ଯଶୋବନ୍ତପୁର ଫେରି ଚାଲିଯିବି ରେ।
ରହ ରହ
ଦେଖିଦେଲେ ପ୍ରଭୁ ଆଜି ବିଶ୍ରାମ କରୁଛନ୍ତି।
ଧୀରେ ଧୀରେ
ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ ଦେବଜ୍ୟୋତି ନାରଦ।
ପ୍ରଭୁ, ମୁଁ ଏଇଠି ହଉଛି।
ପ୍ରଭୁ ଟିକେ ଚାହିଁଦେଲେ, କହିଲେ ଇଏ ତ ନାରଦ।
ପ୍ରଭୁ, ମୁଁ ଏଇଠି ଡିଆଁ ମାରୁଛି, ମୁଁ ଡିଆଁ ମାରୁଛି, ମତେ ଉଠଉନ, ମତେ ଉଠଉନ।
କହିଲେ ନାରଦ ଉଠ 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 ଉଠ। କହିଲେ ଉଠ ହେ ନାରଦ ବୋଲିଣ ଶ୍ରୀ ହରି, ଆଜି ନେଇ କଲେ କୋଳାଗତ, ନେଇ କଲେ କୋଳାଗତ, ନେଇ କଲେ କୋଳାଗତ। ଭକ୍ତ ଭାବେ ବନ୍ଧା ପ୍ରଭୁ ଭାବଗ୍ରାହୀ, ଭକ୍ତ ଭାବେ ବନ୍ଧା ପ୍ରଭୁ ଭାବଗ୍ରାହୀ, ଭକ୍ତ ଭାବେ ବନ୍ଧା ପ୍ରଭୁ ଭାବଗ୍ରାହୀ, ଭକ୍ତ ଭାବେ ବନ୍ଧା ପ୍ରଭୁ ଭାବଗ୍ରାହୀ। କୁଶ କୁଶ ବିଧି ସୁତ।
ଗାଡ଼ି ସଡନ ବ୍ରେକ୍ ଦଉଛି।
କହିଲେ ନାରଦ ଉଠ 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 ଉଠ।
ପ୍ରଭୁ ଆଜ୍ଞା ଉଠି ପଡ଼ିଲେଣି ପରା।
ଅହ ଭାଗ୍ୟ ମୋର ଆଜି।
ମୋର ମଧ୍ୟ ଅଭାଗ୍ୟ, ଆଜି ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ।
ନାରଦ ତମ ଜୀବନ ଧନ୍ୟ ହେଇଗଲା, ମୁଁ ଟିକେ ତମକୁ ଦର୍ଶନ କରିଦେଲି, ଏହା ମୋର ବଡ ଭାଗ୍ୟର କଥା।
ଆଜ୍ଞା ଆଜ୍ଞା, ମତେ କାହିଁ ମୋର ଆଜ୍ଞା ଅଭାଗ୍ୟ।
ହେଲେ ନାରଦ ଆସିଲ ତ କାହିଁକି ଏଇ ପାଦ ଉପରେ କାହିଁ ପଡ଼ିଗଲ?
ପ୍ରଭୁ, ଏ ପାଦ ତଳେ କାହିଁ ପଡ଼ିଲି କି?
ହଁ
ଇଏ କଣ ସାମାନ୍ୟ ପାଦ?
କାହିଁ କଣ ଏ ପାଦରେ କଣ ଅଛି ଏମିତି ଦୁର୍ଲଭ ହେଇଗଲା?
ଏ ପାଦ ଦୁର୍ଲଭ। ଯାର ଚରଣ ଯୁଗ ରାଶି କୋଟି ବଦ୍ରିକା କୋଟି କାଶୀ।
କୋଟି ବଦ୍ରିକା କୋଟି କାଶୀ, କୋଟି ବଦ୍ରିକା କୋଟି କାଶୀ।
ଶଙ୍କର ଯଦି ଯୋଗୀ ହେଲେ ଅହଲ୍ୟା ପାଷାଣ।
ପାଷାଣ ତରିଲେ।
କଣ ମହିମା ଏ ପାଦର?
ହଁ
ଅଷ୍ଟାଙ୍ଗ ଯୋଗୀ ହେଇଗଲେ ଶିବ, ପାଇଲେନି ପାଦ ନା, ଅହଲ୍ୟା ପାଷାଣ ତରିଗଲେ।
ହଁ, ଯାହା ହଉ ପାଦଟା।
କଣ ପାଦ ଇଏ? ସେ ପଡ଼ିଗଲି।
ନାରଦ ଯାହା ହଉ ତମେ ସିନା ମୋ ପାଦର ମହିମାଟା ବର୍ଣ୍ଣନା କରିଦେଲ, ତମେ ହେଉଛ ମୋର ସବୁଠାରୁ ଭଲ ଭକ୍ତ, ଶ୍ରେଷ୍ଠ ଭକ୍ତ ଆଉ ବଡ ଭକ୍ତ ତମେ ମୋର।
ଆଜ୍ଞା ଆଜ୍ଞା, ଭଲ ଭକ୍ତ ମାନେ ବଡ ଭକ୍ତ। ସଂସାରରେ ମୋଠୁ ବଡ ଭକ୍ତ କେହି ନାହାନ୍ତି
ନା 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 ନାରଦ,
ନାଇଁ ନାଇଁ।
ପ୍ରଭୁ।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ଏ ତିନି ପୁର ଭିତରେ ତମେ ହିଁ ମୋର ସବୁଠାରୁ ଭଲ ଭକ୍ତ।
ଆଜ୍ଞା ଆଜ୍ଞା
କାହିଁକି ନା ଇଏ ଭାରତ ବର୍ଷର ତମେ ହଉଛ ପ୍ରଥମ ସାମ୍ବାଦିକ।
ଆଜ୍ଞା, ହଁ ହଁ ହଁ,
ତିନି ପୁରର କଥା ତମକୁ ଜଣା ନା?
ଜଣା ନା, ମୁଁ ତିନି ପୁର ବୁଲୁଛି ପରା।
ହଁ,
ତିନି ପୁର କଣ, ଚାରି ପୁର ବୁଲୁଛି।
ଚାରିପୁର ଗୋଟେ କଥା କୋଉଠି?
ଆଉ ଗୋଟେ ପୁର ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଉ ମଣ୍ଡା ପିଠା ଭିତରେ ଯୋଉ ପୁର, ସେ ପୁର ବୁଲୁଛି।
ମୁଣ୍ଡ ତଳରେ।
ନିଅନ୍ତୁ କାଗଜ ଆଉ ଡଟ୍ ପେନ୍ ଧରନ୍ତୁ,
ପୁର।
ଏଇଟା କଣ ଦେଲ ଯେ?
ଏଇଟା ଲେଖିଦେବେ ଯାହା ଆପଣ କହିଲେ।
କଣ କହିଲି?
ଏ ସଂସାର ଭିତରେ ମୋଠୁ ଆଉ ବଡ଼ ଭକ୍ତ କେହି ନାହାନ୍ତି, ମୁଁ ହେଉଛି ଆପଣଙ୍କର ବଡ଼ ଭକ୍ତ।
କେହି ନାହାନ୍ତି। ଆଚ୍ଛା,
ଏତିକି ଲେଖିଦେଲେ, ଏଠି ଟିକେ ସାଇନ୍ କରିଦେବେ ଆପଣଙ୍କ ନାଁ,
ମୋ ନାଁଟା ଏଠି ସାଇନ୍ କରିଦେବି, ଲେଖିବି ସଂସାର ମଧ୍ୟରେ ଏକମାତ୍ର ନାରଦ ହେଲେ ଭଗବାନ କୃଷ୍ଣଙ୍କର ବଡ ଭକ୍ତ।
ଏଇଟା ହେଇଯିବ ସାର୍ଟିଫିକେଟ।
ଏଇ କଥା ତ ନାରଦ।
ହଁ ଆଜ୍ଞା,
ଆଚ୍ଛା ନାରଦ, ଏ ସାର୍ଟିଫିକେଟ ତୁମ ପାଇଁ ମୁଁ ତିଆରି କରିଦେଲି, ସେଟାକୁ ତମକୁ ଦେଲି, କଣ କରିବ?
ହଁ ଆଜ୍ଞା, ସଂସାର ଯାକ ମୁଁ ବୁଲୁଛି, ଯୁଆଡ଼େ ଗଲେ ମତେ ସମସ୍ତେ କହିଲେ କଳିହା ନାରଦ ଏଠି ଆସିଲାଣି, କଳି ମୁଣିରୁ କଳି ବାହାର କରିକି ଝାଡ଼ିଦେବ ଯେ ଗୋଟେ ଘର ଭାଙ୍ଗିକି 10 ଘର ହେଇଯିବ।
ହଁ, ଆଚ୍ଛା ଆଚ୍ଛା, ହେଲେ
ମତେ ମୁଁ ଯୁଆଡ଼େ ଗଲି ମତେ ସମସ୍ତେ କମେଣ୍ଟ କରୁଛନ୍ତି।
ତମେ କହିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ସେ ଯୋଉମାନେ କମେଣ୍ଟ କରିବେ ତାଙ୍କୁ ଏ ସାର୍ଟିଫିକେଟ ଦେଖେଇବି, କହିବେ ଏଇଠି ଦେଖ ଦେଖ ଦେଖ, ପ୍ରଭୁ ମତେ ଦେଇଛନ୍ତି ସାର୍ଟିଫିକେଟ, ମୁଁ ପ୍ରଭୁଙ୍କର ବଡ଼ ଭକ୍ତ, ମୋଠୁ ଆଉ ବଡ଼ ଭକ୍ତ ଏ ସଂସାରରେ କେହି ନାହାନ୍ତି।
ଆଚ୍ଛା ନାରଦ, ଧର ତୁମ କାଗଜ, ଧର ତମ ପେନ୍।
ମାନେ ଲେଖିବନି
ନା
ତମେ ଏଇ ସାର୍ଟିଫିକେଟ
ରହମ।
ତମକୁ ସାର୍ଟିଫିକେଟ ଖଣ୍ଡିଏ ଦେଇଥାନ୍ତି ଯେ ନାରଦ, ଆଉ ଦେବିନି।
ଆଜ୍ଞା, କାହିଁକି ଦବନି? ଦବନି, ଦେଇ ଦେଇ ଥକି ପଡ଼ିବ, ଦବନି
ନାରଦ, ତମକୁ ଦେଇଥାନ୍ତି, ଆଉ ଦେବିନି।
ଆଜ୍ଞା। ହଁ, ନ ଦବାର କାରଣ କଣ?
ତମେ ମୋର ଭଲ ଭକ୍ତ ଥିଲ, ବଡ ଭକ୍ତ ଥିଲ, ଶ୍ରେଷ୍ଠ ଭକ୍ତ ଥିଲ।
ହଁ ହଁ, ଥିଲି ଆଜ୍ଞା।
ହେଲେ ନାରଦ, ଏଇନା ଏଇଠାରେ ମୋ ଆଗରେ ତୁମେ ଛୋଟ ହେଇଗଲ।
ହଁ, ରହ, କାହିଁ କୁନ୍ଥେଇକି ହଉଛି ଆଜ୍ଞା?
ନାରଦ, ତମେ ମୋ ଆଗରେ ଛୋଟ ହେଇଗଲ।
କାହିଁକି ଛୋଟ ହେଇଗଲି?
ତମେ ମୁଁ କହିଲ, ହଁ,
ମୁଁ କହିଲି ହଁ, ମୁଁ ତ ବଡ଼ ଭକ୍ତ ବୋଲି ଆପଣ କହିଲେ।
ତମେ ମୁଁ କହିବାରୁ ତମେ ମୋ ଆଗରେ ଛୋଟ ହେଇଗଲ ନାରଦ।
ଏ ସଂସାରରେ ଯିଏ ମୁଁ ଆଉ ମୋର କହିଛି, ମୁଁ ସେମାନଙ୍କୁ କଦାପି ଭଲ ପାଏନି।
କାହାକୁ ଭଲ ପାଇନ ତମେ?
ଆପଣମାନଙ୍କର ଗୀତା ଆଜ୍ଞା କହିଲା।
କଣ କହିଲା?
କି ଗୀତା ନା ବିଶ୍ୱଗୁରୁ ବାୟା ବାବା ଆଜ୍ଞା, ବହିଟିର ନାଁ ହେଲା ବାୟା ଗୀତା।
ବାଇଆ ଗୀତା।
ସୁନ୍ଦର ଭାବରେ ପ୍ରମାଣ କଲେ।
କାହାକୁ ମୁଁ କହିଲା?
ଭଗବାନ କହିଲେ, ନାରଦ, ଏ ମୁଁ ଅକ୍ଷରଟା କଣ?
ହଁ ହଁ, କଣ?
କହିଲେ, ମୁଁ ବୋଲି ନା କେହି କହିବ ନାହିଁ, କହିବ ନାହିଁ, କେହି କହିବ ନାହିଁ। ମୁଁ କି ସଂସାରକୁ ପାରଇ ଖାଏ। କହିଲେ ନାରଦ, ଆପଣମାନଙ୍କର ଆଜ୍ଞା ବିଶ୍ୱଗୁରୁ ବାୟା ବାବା କହିଲେ, ମୁଁ ବୋଲି ନ କେହି କହିବ ନାହିଁ, ମୁଁ କି ସଂସାରକୁ ପାଇ
ଆଜ୍ଞା।
କରଇ ଖାଇ।
ଖାଇ।
ହେ ନାରଦ, ଏ ମୁଁ ଯୋଗୁ ତମେ ସର୍ବଶାନ୍ତ ହେଇଗଲ ମୋ ଆଗରେ।
ଆଜ୍ଞା। ଆଚ୍ଛା ଆଚ୍ଛା ପ୍ରଭୁ, ଏ ମୁଁ କିଏ କହିଥିଲା ଆପଣ ଭଲ ପାଇନାହାନ୍ତି?
ହଁ। ନାରଦ, ମୁଁ ଗୋଟିଏ ଅକ୍ଷର।
ଆଜ୍ଞା। ହଁ।
ଏ ମୁଁ ଅକ୍ଷର ମହାତ୍ମ୍ୟ କଣ ଜାଣିଛ?
କଣ ଆଜ୍ଞା? ମୁଁ ଜାଣିନି।
ଏ ମୁଁ ଅକ୍ଷର ବିଷୟ କିଛି ଜାଣିଛ?
ନା, ମୁଁ କିଛି ଜାଣିନି।
ଭଗବାନ ସେଦିନ କହିଥିଲେ, କହିଲେ ନାରଦ, କହିଲେ ତୁ ମୁଁ ସିଏ ସେମାନେ ସବୁ ଅଟଇ ମୁଁ ସବୁ ଅଟଇ ମୁଁ, ଏଣୁଟି ବରଦି ପାରିଲେ ମିଳି।
କଣ କହିଲେ? ପ୍ରଭୁ?
ଭଗବାନ କହିଲେ, ହେ ନାରଦ, କହିଲେ ତୁ ମୁଁ ସିଏ ସେମାନେ ସବୁର କେନ୍ଦ୍ରବିନ୍ଦୁ ହେଲି ମୁଁ।
ପ୍ରଭୁ। ହଁ, ମୁଁ, ସିଏ, ସେମାନେ, ଆପଣ ଏକ।
କହିଲେ ମୁଁଟି ବରଦି ପାରିଲେ ମିଳିଯିବିଟି ମୁଁ। କହିଲେ ହେ ନାରଦ, ମୁଁ ତାକୁ ଯୋଉଦିନ ବର୍ଜନ କରିଦବ ସେଇଦିନ ତମେ ମୋର ସାନ୍ନିଧ୍ୟ ଲାଭ କରିବ। ତାହେଲେ ମୁଁ ଅକ୍ଷରଟା କଣ ଆଜ୍ଞା?
କଣ?
ସେଦିନ ଉଦ୍ଧବଙ୍କୁ ଭଗବାନ କହିଥିଲେ, କହିଲେ ହେ ନାରଦ, କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
ପ୍ରଭୁ? ପ୍ରଭୁ।
ମନେ ରଖିଥିବ, ମଲେ ପାଲାକୁ ଡାକିବ। ଭଲ ଭାଗବତ ଟିକେ ପଢିଲାଣି।
ଭଲ ଭାଗବତ କହିଲା ଆଜ୍ଞା।
ଆରେ କଣ କହିଲୁ?
କଣ ଆପଣ କଣ କହିଲେ?
ଭଗବାନ କହିଲେ, ହେ ଉଦ୍ଧବ, ମନେ ରଖିଥିବ, ମୁଁ ମଲେ ମତେ ତୁ ପାଇବୁ।
ଉଦ୍ଧବ। କଣ? ହଁ ହଁ, ଭଗବାନ କହିଲେ ଉଦ୍ଧବକୁ, ମୁଁ ଆପଣଙ୍କୁ କହୁଛି, ହେ ଗାୟକ, ତମେ ମନେ ରଖିଥବ,
ହଁ, କଣ କହିଲ? ତୁ ତ ମରିଯିବୁ, ତତେ କଣ ପାଲାକୁ ଡାକିବି କିରେ?
ଆଉ ପ୍ରଭୁ ତ ମରିଯିବେ, ଆଉ ଉଦ୍ଧବ କାହାକୁ ଡାକିବ?
ନାରଦ, କହିବାର ଅର୍ଥ କଣ ସେଇଆ?
ଆଜ୍ଞା। ଆଉ କଣ?
ଭଗବାନ କହିଲେ, ହେ ଉଦ୍ଧବ, ଯେଉଁ ଦିନ ମୁଁ ରୂପକ ରାକ୍ଷସକୁ ମାରିଦବ ସେଇଦିନ ତୁ ମୋର ସାନ୍ନିଧ୍ୟ ଲାଭ କରିବୁ ରେ।
ଆଚ୍ଛା, ଏମିତି ମୁଁ କହିବାରୁ କାହାକୁ ଆପଣ ଭଲ ପାଇନାହାନ୍ତି?
ନାରଦ, ମୁଁ ମୋ ପରିବାରଟାକୁ ଭଲ ପାଇଲିନି, ମୁଁ ମୋ କଥା ଯୋଗୁ।
ଆଜ୍ଞା। ଆପଣଙ୍କର ପରିବାର ଅଛି?
ମୋର ପରିବାର ଅଛି,
ଆପଣଙ୍କର ପରିବାରରେ ସବୁ କିଏ କିଏ ଅଛନ୍ତି?
ମୋର ପୁଅ ଅଛି, ଆତ୍ମା ଅଛି, ମୋ ଭାଇ ଅଛି, ମୋ ସ୍ତ୍ରୀ ଅଛି।
ପୁଅ। ଆପଣଙ୍କର ପୁଅ କିଏ? ପୁଅ କିଏ?
ଭାଗବତ ଗାଇବି ଧନରେ।
ଭାଗବତ। ଆଜ୍ଞା।
ଅଧିବଳି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ ଗୋଟିଏ ପଦ କହିଲେ, କହିଲେ ବ୍ରହ୍ମା ଯେ ମୋହ ନନ୍ଦନ, ତାକୁ ଡରମେ ମୋର ମନ, ଏ ମୋହର ଆତ୍ମା ପଶୁପତି, ତାଠାରେ ନାହିଁ ମୋର ମତି।
ହଁ,
କହିଲେ ହେ ନାରଦ, ବ୍ରହ୍ମା ହଉଛି ମୋର ପୁଅ, କାହିଁକି ଭଲ ପାଇଲିନି?
ପ୍ରଭୁ, ତାକୁ କାହିଁ ଭଲ ପାଇଲେନି? ଆପଣଙ୍କ ପୁଅକୁ କାହିଁ ଭଲ ପାଇଲେନି?
କହିଲେ କ୍ଷଣକ ମଧ୍ୟରେ ସୃଷ୍ଟିଟାକୁ ମୁଁ ସର୍ଜନା କରିଦେବି। ବ୍ରହ୍ମା କହିଲେ ମୁଁ ସୃଷ୍ଟି ସର୍ଜନା କରୁଛି ନା,
ମୁଁ କହିଲେ
ହଁ ହଁ।
ତେଣୁ ମୁଁ କହିଲେ ବ୍ରହ୍ମାକୁ ଭଲ ପାଇଲିନି।
ଆଉ ତମ ଆତ୍ମା କିଏ?
ମୋର ଆତ୍ମା ହେଲେ ମଙ୍ଗଳମୟ ଶିବ।
ତାକୁ କାହିଁ ଭଲ ପାଇଲନି?
କହିଲେ କ୍ଷଣକ ମଧ୍ୟରେ ସୃଷ୍ଟିଟାକୁ ମୁଁ ସଂହାର କରିପାରେ, ମୁଁ ହଉଛି ମୃତ୍ୟୁଞ୍ଜୟ।
ମୁଁ କହିଛନ୍ତି।
ମୃତ୍ୟୁଞ୍ଜୟ।
ନାରଦ, ମୋର ଆତ୍ମା ହେଲେ ମଙ୍ଗଳମୟ ଶିବ, ତାଙ୍କୁ ଭଲ ପାଇଲିନି।
ଆତ୍ମାକୁ ଭଲ ପାଇଲନି? ହଁ ହଁ। ଆଚ୍ଛା, ତମ ଭାଇ କିଏ?
କହିଲେ ମୋହର ଭାଇ ହଳପାଣି, ମୋହର ଭାଇ ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ଲକ୍ଷ୍ମୀ ଯେ ମୋହର ଘରଣୀ, ସଦା ବସଇ ବକ୍ଷସ୍ଥଳେ, ସଦା ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ।
ରହ,
କହିଲେ ହେ ନାରଦ, ମୋର ଭାଇ ହେଲେ ହଳପାଣି ବଳରାମ, ଆୟୁଧ ଖଣ୍ଡେ ଧରିଛି, ଲଙ୍ଗଳ ଖଣ୍ଡେ ଧରିଛି।
ଆପଣଙ୍କ ଭାଇ କିଏ? ତାଙ୍କୁ କାହିଁ ଭଲ ପାଇଲନି? ଲଙ୍ଗଳ।
କହିଲେ କ୍ଷଣକ ମଧ୍ୟରେ ସୃଷ୍ଟିଟାକୁ ମୁଁ ତାଡ଼ି ଦଉଛି,
ହଁ, ଦେଖିଲା ବେଳକୁ ଟ୍ରାକ୍ଟର ତାଡୁଛି।
ଟ୍ରାକ୍ଟର ତାଡୁଛି।
ଆଉ ନୁହଁ?
କହିଲେ ହେ ନାରଦ, ମୋର ସ୍ତ୍ରୀ ହେଲା ଲକ୍ଷ୍ମୀ, ତାର ସୁନ୍ଦର ନାଁଟି ଅନ୍ନପୂର୍ଣ୍ଣା।
ହଁ, ତାଙ୍କୁ କାଇଁ ଭଲ ପାଇଲେନି? ଅନ୍ନପୂର୍ଣ୍ଣା।
କହିଲା, ଏ ସଂସାରକୁ ଏ 56 କୋଟି ଯିବାକୁ ମୁଁ ପଳି ଯୋଗୁଛି, ମୁଁ ପଳିଦାତ୍ରୀ, ମୁଁ ଅନ୍ନଦାତ୍ରୀ।
ହଁ, ମୁଁ ସବୁ ଦଉଛି ଚାଉଳ, ଦେଖିଲା ବେଳକୁ ନବୀନ ବାବୁ ଦଉଛନ୍ତି।
ଟଙ୍କିକିଆ ଚାଉଳ।
ହଁ ପରା,
ଠିକ କଥା।
ବାହାରିଲେ କାଶୀ ପଣ୍ଡିତକୁ ଭୁସୁ ପଣ୍ଡିତ।
ଟଙ୍କିକିଆ କଣ ମାଗଣା କଣ? ମାଗଣା କଣ
ହଁ ହଁ।
କହିଲେ, ହେ ନାରଦ, ପୁଅକୁ ଭଲ ପାଇଲିନି, ଆତ୍ମାକୁ ଭଲ ପାଇଲିନି, ସ୍ତ୍ରୀ କି ଭଲ ପାଇଲିନି, ମୋ ଭାଇ କି ଭଲ ପାଇଲିନି।
ଆଜ୍ଞା? 4 ମାସ ହଁ ହଁ,
ହେ
ସେମାନେ ମୁଁ କହିବାରୁ,
ଚୁପ୍।
ଏଟା ଏକ ସିଂହା ଲୋକ କିଏ ତମେ?
ଏମାନେ ମୁଁ କହିବାରୁ, ଏମାନେ ମୁଁ କହିବାରୁ ଆପଣ ତାଙ୍କୁ ଭଲ ପାଇଲେନି।
ହଁ, ନା,
ତୁମେ କେଡ଼େ ଏକସିଙ୍ଗିଆ ଲୋକ କି ଆଉ ନୁହଁ?
ମୁଁ ଏକ ସିଧା ଲୋକ।
ଆରେ ଭାଇକି ଭଲ ପାଉନ, ପୁଅକୁ ଭଲ ପାଉନ, ସ୍ତ୍ରୀକି ଭଲ ପାଉନ, ଆତ୍ମାକୁ ଭଲ ପାଉନ, ତମେ କାହାକୁ ଭଲ ପାଉନ?
ନା ନା ନା,
ତମେ ଚଳୁଛ କେମିତି କି ଗାଁରେ?
ପଡ଼ିଆରେ ଘାସ ଦେଖିକି।
ତମକୁ କେମିତି ଗାଁ ଲୋକ ଚଳଉଛନ୍ତି?
କଣ ତମେ କଣ କହୁଛ କୁହ?
କଣ ହଁ ମ, ତାଙ୍କୁ ଭଲ ପାଇଲନି?
ନା, ତମକୁ ଭଲ ପାଇଲିନି।
ଆଚ୍ଛା, ମତେ ଭଲ ପାଇଲନି?
ନା।
ମୁଁ ଆଉ ମୋର ନ କହିକି ଆପଣଙ୍କର କିଏ ଭକ୍ତ ଅଛି?
ନାରଦ, ଅଛି ଅଛି, ମୋର ଗୋଟିଏ ଭଲ ଭକ୍ତ।
ଆଜ୍ଞା, ସେ ଭକ୍ତ କିଏ? ତା ପାଖରେ ମୁଁ ଆଉ ମୋର ନାହିଁ।
ପରୀକ୍ଷା କରିବ? ନା, ପରୀକ୍ଷା କରିବ?
ସେ ଭକ୍ତ କିଏ? ପରୀକ୍ଷା ତ କରିବା କଥା ଅଛି ଆଗକୁ।
ତମେ ଯିବ ପରୀକ୍ଷା କରିବା ପାଇଁ?
କୁଆଡ଼େ? ସେ ଭକ୍ତ କିଏ ସେ କହ ଆଗ,
ଭକ୍ତଟା କଥାଟା ଶୁଣିଦେଲେ ତମର ହୃଦୟ ଉଠେ।
ତାପରେ କଣ ହବ ବାଟ ମୁଁ କହିବିନି।
ତମେ କହିବ ବାଟ କଥା?
ହଁ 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 ହଁ, ସେ ଭକ୍ତ କିଏ କୁହନ୍ତୁ ପ୍ରଭୁ?
ଆସ ଆସ ନାରଦ, କହିବି ତା କଥା। ର ନାରଦ, ଶୁଣିବ ସେ ଭକ୍ତର ମାହାତ୍ମ୍ୟ।
ସେ ଭକ୍ତ କିଏ କିଏ କିଏ?
ସେ ଭକ୍ତ ଜଣକ କିଏ? ସେ କଳେ ଭାରତ